2025 ଆରମ୍ଭ ହୋଇଗଲା। ପ୍ରଥମ ଦିନରୁ ଆମେ ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ ଆସିଥିଲୁ। ସତରେ କ'ଣ ଇଏ ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି? ହଁ ଆଜ୍ଞା, ଇଏ ହେଉଛି ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ବୃହତ୍ତର ଜଗନ୍ନାଥ ମନ୍ଦିର, ଯେଉଁଟା ଓଡ଼ିଶାରେ ଥିଲା, ଏବେ ଆମେ ୱେଷ୍ଟବେଙ୍ଗଲରେ ଦେଖିବାକୁ ପାଉଛୁ, ଦୀଘାଠାରେ। ବହୁତ ସୁନ୍ଦର ଭାବେ ତାକୁ ନିର୍ମାଣ କରାଯାଉଛି। ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କି ସୁନ୍ଦର ଏ ଦୃଶ୍ୟ! ଆର ପ୍ରବେଶ ଦ୍ୱାର ପୁରା ଆଖି ଝଲସି ଯାଉଛି। ତିନୋଟି ପ୍ରବେଶ ଦ୍ୱାର ଏଠି ଅଛି। ଦେଖନ୍ତୁ, କେତେ ବଡ଼ ବଡ଼ ପ୍ରବେଶ ଦ୍ୱାର, ଯେଉଁଠିକି ଏଠି ପ୍ରବେଶ କରିବେ ଲୋକମାନେ। ଆଉ ତା ସହିତ ଏ ନାଟ ମନ୍ଦିର ବହୁତ ସୁନ୍ଦର ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି। ବହୁତ ସୁନ୍ଦର ଭାବେ ଆକୁ ନିର୍ମାଣ କରାଯାଉଛି, ଯାହାକି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବହୁତ ସୁନ୍ଦର ଭାବେ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଜଗନ୍ନାଥ ମନ୍ଦିର। ଯେଉଁଟାକି ଆମେ ପୁରୀରେ ଦେଖୁଥିଲୁ, ତାହା ଏବେ ଦୀଘାଠାରେ ଆମେ ଦେଖିବାକୁ ପାଉଛୁ। ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଉଛି ୟାକୁ। ପୁରା ଆଖି ଝଲସିଯିବ, ଆପଣ ଥରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏ ଜଗନ୍ନାଥ ମନ୍ଦିରଟି। ସତରେ କ'ଣ ଜଗା ଓଡ଼ିଶାରୁ ପଳେଇ ଆସିଛନ୍ତି? ନାଇଁ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବାକୁ ଯାଉଛି ଦୀଘାଠାରେ, ଯେଉଁଟାକି ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବହୁତ ସୁନ୍ଦର ଭାବେ ତାର କାରୁକାର୍ଯ୍ୟ, ତା ସହିତ ଚତୁଃପାର୍ଶ୍ୱ ବିଭିନ୍ନ ପ୍ରକାର
ଚତୁଃପାର୍ଶ୍ୱ ସୁନ୍ଦର ମନ୍ଦିର
ନିର୍ମାଣ ମାନ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ତିଆରି ଚାଲିଛି। ତା ସହିତ ଆର ଚତୁଃପାର୍ଶ୍ୱ ବି ବିଭିନ୍ନ ପ୍ରକାର ପାର୍କ ବି ନିର୍ମାଣ କାର୍ଯ୍ୟ ଚାଲିଛି ଏଠାରେ। ଆପଣ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ବର୍ଷ ଆରମ୍ଭରୁ ସମସ୍ତେ ପ୍ରଥମେ ଜୟ ଜଗନ୍ନାଥ ନାରାରେ ଆରମ୍ଭ କରିବା। ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ଲେଖନ୍ତୁ। ତା ସହିତ ଏଠାରେ ଯେଉଁ ରହିଛି ଯେଉଁ ପ୍ରବେଶ ଦ୍ୱାରଟି, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ତା ସହିତ ଏଠି ରହିବାର ସୁବିଧା ମଧ୍ୟ କରାଯାଉଛି, ଯେଉଁଠି ଆପଣମାନେ ଆସିକି ରହିପାରିବେ। ତା ବି ଏଠି ନିର୍ମାଣ କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରକାର ପାର୍କର ବି କାମ ଚାଲିଛି ଏଠାରେ।